ସବୁ ଏମାନେ ସମସ୍ତେ ବୁଝିଛନ୍ତି ଯେ ମନ୍ଥରାର କୁମନ୍ତ୍ରଣାରେ କୈକେୟୀଙ୍କର ମାନସ ମନ୍ଥନ ହେଇଯିବାରୁ ପ୍ରଭୁ ରାମଚନ୍ଦ୍ର ବନବାସ ଯିବାକୁ ବାଧ୍ୟ ହେଲେ। କଥା ସେଇଟା ନୁହେଁ, କୈକେୟୀର ଇଚ୍ଛା କଣ ଭଗବାନଙ୍କ ଲୀଳାରେ ସାକାର ହବ? ଇଚ୍ଛାମୟଙ୍କ ଇଚ୍ଛା। ତେଣୁ ସେଦିନ ଘଟଣା କଣ ଘଟିଛି, ନିଶାର୍ଦ୍ଧ ପ୍ରହର ମାତା କୈକେୟୀଙ୍କର ରାଣୀ ଅନ୍ତପୁରକୁ ଯାଇ ପହଞ୍ଚିଗଲେ ପ୍ରଭୁ ରାମଚନ୍ଦ୍ର। ସୁନସାନ ଅଯୋଧ୍ୟାର ରାଜଉଆସ, ସମସ୍ତେ ନିଦ୍ରାଗତ। ପ୍ରଭୁ ରାମଚନ୍ଦ୍ର ଯାଇ କରାଘାତ କଲେ। ଠକ ଠକ କରିଦେଲା ପରେ କୈକେୟୀ ମାତା ବାଟ ଖୋଲିଦେଲେ। କହିଲେ, ଧନରେ ତୁ ଶୋଇନୁ, କାଲି ସକାଳେ ତୁ ରଜା ହବୁ, 108 କଳସୀ ତ ମୁଣ୍ଡରେ ଢଳାଯିବ, ବୈଦିକ ମନ୍ତ୍ରଧ୍ୱନିରେ ତତେ ଅଭିଷେକ କରେଇବେ, ରାଜତିଳକ କରେଇବେ ଯୋଗୀମୁନି ଋଷିମାନେ, ତୁ ଶୋଇନୁ ଧନ? କହିଲେ, ମା ମୁଁ ତ ଶୋଇନି, ତମେ କାହିଁକି ଶୋଇନ? କବାଟ ଠକ ଠକ କଲା ମାତ୍ରେ ତ ବାଟଟା ଖୋଲିଦେଲ, ଅର୍ଥାତ ତୁମେ ବି ନିଦ୍ରା ଯାଇନଥିଲ। କହିଲେ, ଧନରେ କାଲି ସକାଳେ ତୁ ରଜା ହବୁ, ମୋ ପାଦ କଣ ଆଉ ତଳେ ଲାଗୁଛି? ମୋ ପାଦ ତଳେ ଲାଗୁନି। କୈକେୟୀ ମାତା ନିଜ ପୁଅ ଭରତ ଠାରୁ ରାମକୁ 100 ଗୁଣ ଅଧିକା ଭଲ ପାଆନ୍ତି। ରାମଚରିତରେ ସବୁ ଲେଖା ହେଇଛି, ଭଲ କରି ପଢିବେ ସଜନ ବୃନ୍ଦ। ତେବେ ସେଇଭଳି ମା ଗୋଟେ ଚାକରାଣୀ କଥାରେ କେବେ ବିମୋହିତ ହେଇଯିବେ ନାହିଁ। କୈକେୟୀ ହଉଛନ୍ତି ଶାସ୍ତ୍ର ନିପୁଣା, ପୁଣି ଶସ୍ତ୍ର ନିପୁଣା, ଗିରିବ୍ରଜପୁରର ରାଜକୁମାର।
ହରି ହରି ବୋଲ।
ତେଣୁ ପ୍ରଭୁ ରାମଚନ୍ଦ୍ର ଯେତେବେଳେ କହିଲେ, ମା ତମେ ଶୋଇନ? କହିଲେ, କାଲି ସକାଳେ ତୁ ରଜା ହବୁ, ମୋ ପାଦ କଣ ତଳେ ଲାଗୁଛି? ଯା ପୁଅ ଇଣ୍ଟରଭ୍ୟୁ ଦେଇଥିବ, ଚାକିରି ପାଇଗଲା ବୋଲି ତା ନାଁଟା ପେପରରେ ବାହାରି ପଡିବ। କେତେ ଦିନ ଯାକେ ତା ମା ଶୋଇପାରିବ? ଚେଇଁକିରି ସପନ ଦେଖିବ ନା, କେତେ କଣ କାର କିଣିବି, ବଡ ଘରଟେ କରିବି, ଫୁଲ ଗଛ ଲଗେଇବି ଛାତ ଉପରେ, ଏମିତି କେତେ କଥା, ହଁ କି? ତେଣୁ ପ୍ରଭୁ ରାମଚନ୍ଦ୍ର ଯୋଉଦିନ ରଜା ହେବେ, ମା କୈକେୟୀଙ୍କ ଆଖିକୁ ନିଦ ଆସୁ ନାହିଁ। କହିଲେ, ଧନରେ ଏ ତୁ ରଜା ହେବୁ, ସେଇଥିପାଇଁ ମୋ ଆଖିରେ ନିଦ ନାହିଁ। କହିଲେ, ମା ମୁଁ କଣ ରାଜା ହେବି? ପ୍ରଶ୍ନବାଚୀ ଯେତେବେଳେ ଉଠିଲା, କୈକେୟୀ ମାତା ଚମକି ପଡ଼ିଲେ। କହିଲେ, ରାମ ତୁ ରାଜା ହେବୁନି? କହିଲେ, ନା। କହିଲେ, ତେବେ ବଶିଷ୍ଠ ଋଷି ଯୋଉ ପାଞ୍ଜି ଗଣନା କରିଛନ୍ତି, ତାଙ୍କ ପାଞ୍ଜି ଗଣନା କଣ ଭୁଲ ହବ? ତୋର ଜାତକ ଦେଖି ଲଗ୍ନ ପତ୍ର ବାହାର କରିଛନ୍ତି, ତିଥି ବେଳା ନକ୍ଷତ୍ର ନିର୍ଦ୍ଧାରଣ କରିଛନ୍ତି ତୁ ରାଜା ହବୁ ବୋଲି, ତାଙ୍କ କଥା କଣ ଭୁଲ ହବ? କହିଲେ, ନାଇଁ ମା, ବଶିଷ୍ଠଙ୍କର ପାଞ୍ଜି ଗଣନା ଭୁଲ ନୁହେଁ ଯେ, ମୋ ଲୀଳା ମୁଁ କରିବି। ଆଉ ଏକଥା ଯେତେବେଳେ ଶୁଣିଦେଲେ, କହିଲେ, କି ଲୀଳା? ମୁଁ ତ ଗିରିବ୍ରଜପୁରର ରାଜକୁମାରୀ, ମୁଁ ଶାସ୍ତ୍ର ଅଧ୍ୟୟନ କରିଛି। ମଣିଷ ଯାହା କରେ ତାକୁ କର୍ମ କୁହାଯାଏ, ଯୋଗୀମୁନି ଋଷି ଯାହା କରନ୍ତି ତାକୁ କ୍ରିୟା କୁହାଯାଏ, ଭଗବାନ ଯାହା କରନ୍ତି ତାକୁ ଲୀଳା କୁହାଯାଏ। ଆଉ ତୁ କି ଲୀଳା କରିବୁ? ତୁ ତ ମାନବ ଛୁଆ ହେଇକରି ଜନ୍ମ ହେଇଛୁ, ରାଜା ବୁଢା ହେଇଗଲେ ତୁ ତ ରାଜ୍ୟ ଭାରକୁ ଗ୍ରହଣ କରିବୁ, ରଜା ହେବୁ, ରାଜ୍ୟ ଜୟ କରିକିରି ନିଜ ରାଜ୍ୟର ସୀମାକୁ ବୃଦ୍ଧି କରିବୁ। ଏଇଟା ତ ରାଜାର କର୍ମ, ଏଇଟା ରାଜ ଯୁବରାଜର କର୍ତ୍ତବ୍ୟ। ଆଉ ତୁ କଣ କହୁଛୁ ଲୀଳା କରିବୁ? ରାମ କହିଲେ, ହଁ ମା, ମୁଁ ଲୀଳା କରିବାକୁ ଆସିଛି, ମୁଁ ପରା ତ୍ରେତୟାର ଅବତାର।
ହରି ହରି ବୋଲ।
କୈକେୟୀ ମାତା ଚମକି ପଡ଼ିଲେ। କହିଲେ, ଆହା, ସତ୍ୟ ଶାନ୍ତି ଦୟା କ୍ଷମାର ପ୍ରତୀକ ରାମଚନ୍ଦ୍ର କେଡ଼େ ଉଦାର, କେଡ଼େ ସରଳ, କେଡ଼େ ନିରୀହ, ତାକୁ କେବେ ଭୁଲ ବୁଝି ହବନି। କିନ୍ତୁ ସେ ଯେ ଭଗବାନ, ଏଇଟା ମୁଁ ବିଶ୍ୱାସ କେମିତି କରିବି? ମାଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି। ମୁଁ ବିଶ୍ୱାସ କେମିତି କରିବି ଯେ ଇଏ ବାସ୍ତବରେ ଆପଣଙ୍କ ପୁଅ ସ୍କୁଲରୁ ଆସିଲା ପରେ 4ଟା ପରେ ବହି ବସ୍ତାନି ରଖିଦେଇ କରିବ, ବାପା ମୁଁ ଥିଲି ବିଭୀଷଣ ତ୍ରେତୟା ଯୁଗରେ, ଆପଣ ଗ୍ରହଣ କରିବେ? କୋଉ ମଣିଷ ସହଜରେ ଗ୍ରହଣ କରିପାରିବ? ତେଣୁ ମାତା କୈକେୟୀ ଗ୍ରହଣ କରିପାରୁନାହାନ୍ତି। ଯେତେବେଳେ ମାତା କୈକେୟୀ ଏଭଳି ଅବସ୍ଥା ପ୍ରାପ୍ତ ହଉଛନ୍ତି, ଅନ୍ତର୍ଜଗତରେ ଅନ୍ତର୍ଯାମୀ ଜାଣିପାରୁଛନ୍ତି ମାଙ୍କ ଭିତରେ ସନ୍ଦେହ। ତେଣୁ ଚୈତନ୍ୟ ଯେତେବେଳେ ପ୍ରଦାନ କଲେ ମା କୈକେୟୀଙ୍କୁ, କୈକେୟୀ ସମ୍ପୂର୍ଣ୍ଣ ଅବିଶ୍ୱାସ ନ କରି ଗୋଟେ କଥା ପଚାରିଲେ। କହିଲେ, ତମ ରାମ, ତୁମେ ଯଦି ବାସ୍ତବରେ ଭଗବାନ ବୋଲି ନିଜକୁ କହୁଛ, ମୁଁ ଜାଣିବି କେମିତି? ମୁଁ ତ ସାଧାରଣ ନାରୀଟିଏ, ମୋର ପୂର୍ବ ଜନ୍ମରେ କି ତପସ୍ୟା ଅଛି, ମୋର ଜନ୍ମାନ୍ତରବାଦ କେମିତି କଟିଛି, ମୁଁ ଅତୀତକୁ ମନେ ପକେଇ ପାରୁନାହିଁ, ମୁଁ ଜାତିସ୍ମର ନୁହେଁ। ତେବେ ତୁମେ ଯେ ଭଗବାନ ମୁଁ ଜାଣିବି କେମିତି? ଗଣକବି ବୈଷ୍ଣବୀ ପାଣି ପଦେ ଲେଖିଥିଲେ। ମାତା କୈକେୟୀ କହୁଛନ୍ତି, ତୁମ୍ଭେ ଯଦି ହରି ଗୋଲକ ବିହାରୀ, କାହିଁ ତୁମ୍ଭ ଚିହ୍ନ ବର୍ଣ୍ଣ।
ତୁମ୍ଭେ ଯଦି ହରି ଗୋଲକ ବିହାରୀ, କାହିଁ ତୁମ୍ଭ ଚିହ୍ନ ବର୍ଣ୍ଣ।
ଗଳାରେ ତ ନାହିଁ ବୈଜୟନ୍ତୀ ମାଳି, ହାତେ ନାହିଁ ସୁଦର୍ଶନ, କାହିଁ କୌସ୍ତୁଭମଣି, କାହିଁ ଶଙ୍ଖ ଗଦା ପଦ୍ମ ପାଣି ହେ, ରାମଚନ୍ଦ୍ର ଭଗବାନ।
ଜୟ।
ତେବେ ସଜନ ବୃନ୍ଦ କହିଲେ, ଯଦି ତୁମେ ଭଗବାନ, ଶଙ୍ଖଚକ୍ର ଗଦା ପଦ୍ମ କାହିଁ? ମୁଁ ତୁମର ସେ ବିଷ୍ଣୁ ସ୍ୱରୂପକୁ ଦର୍ଶନ କରିବାକୁ ଚାହୁଁଛି, ଯଦି ତୁମେ ବାସ୍ତବରେ ଭଗବାନ। ରାଣୀ ଅନ୍ତପୁରରେ ଅଯୋଧ୍ୟା ଉଆସ ଭିତରେ ସମସ୍ତେ ନିଦ୍ରାଗତ, କେବଳ ଭକତ ଭଗବାନଙ୍କ ଭିତରେ କଥା ଚାଲିଛି। ମା କୈକେୟୀ ଆସିଛନ୍ତି ମାତୃ ଅଙ୍ଗରେ ନୁହେଁ, ଭକତ ଅଙ୍ଗରେ। ନହେଲେ ଭକତକୁ ଭଗବାନ ଦେଖା ଦିଅନ୍ତି ନା ଆଉ ଅନ୍ୟକୁ? କାଲି କହିଥିଲି ପରା, ଭଗବାନ କୃଷ୍ଣ ଏକାଦଶ ସ୍କନ୍ଦ ଭାଗବତରେ ଉଦ୍ଧବକୁ କଣ କହିଲେ? କହିଲେ, ଆତ୍ମା ମୋହର ପଶୁପତି, ତାଠାରେ ନାହିଁ ମୋର ପ୍ରୀତି, ମୋ ବଡ ଭାଇ ହଳ ପାଣି, ଲକ୍ଷ୍ମୀ ଯେ ମୋହର ଘରଣୀ, କେହି ନୁହନ୍ତି ତୋର ସମ, ତୁ ଅଟୁ ଭକତ ଉତ୍ତମ।
ହରି ହରି ବୋଲ।
ଭଗବାନ କେବଳ ଭଲ ପାଆନ୍ତି ଭକତକୁ। ତେଣୁ କୈକେୟୀ ଆସିଛନ୍ତି ଭକତ ଅଙ୍ଗରେ ଭଗବାନଙ୍କ ଲୀଳା ସହିତ ସହଯୋଗ କରିବା ପାଇଁ। ତେଣୁ ପଚାରିଦେଲେ, କହିଲେ ଯେତେବେଳେ ଚତୁର୍ଦ୍ଧାମୂର୍ତ୍ତି ରୂପ ଦର୍ଶନ କଲେ, ପାଦ ତଳେ ପଡ଼ିଗଲେ ମାତା କୈକେୟୀ। ପ୍ରଭୁ ରାମଚନ୍ଦ୍ର କହିଲେ, ମା ସବୁଦିନେ ସକାଳେ କଣ କରୁଥିଲେ? ରଘୁନାଥ ମାତୁ ପିତୁ ଆପଣଙ୍କ ମାନେ ଚିତା ତିଳକ ଟିକେ ମାରିଛନ୍ତି, ଆପଣଙ୍କର ଫେସଟି ବହୁତ ସୁନ୍ଦର ଦେଖାଯାଉଛି। ଆପଣ କାଲି ଆରମ୍ଭରୁ ଶେଷ ଯାକେ ଭଲରେ କଥା ଶୁଣୁଥିଲେ, ମୁଁ ଭଲ ଜଣେ ଶ୍ରୋତା ପାଇଥିଲି। ତେଣୁ ଆପଣଙ୍କ ତୁଣ୍ଡରୁ କଥାଟା ବାହାରି ପଡ଼ିଲା। ତେଣୁ ଶାସ୍ତ୍ର ପୁରାଣ ଯଦି ପଢୁନଥିବ, କଥା ଗୁଡାକ ବେଳେ ବେଳେ ବୁଝିବାକୁ ଟିକେ ଅସୁବିଧା ହୁଏ, କାରଣ ସବୁ ସମୟରେ ସବୁ କଥା ଗୁଡାକ ଲମ୍ବା ଚଉଡ଼ା କହି ହୁଏ ନାହିଁ। ଉଦାହରଣଟା ପଶି ଆସିଲେ କେବଳ ସାମାନ୍ୟତମ ଭାବରେ ଟିକେ କହିବାକୁ ପଡେ, କିନ୍ତୁ ଯିଏ ସବୁବେଳେ ପଢୁଥିବ ଆରାମରେ ସେ ବୁଝିପାରିବ। ବୁଝିପାରୁଛ ନା କଥା? ତେଣୁ ସଜନ ବୃନ୍ଦ, ସବୁଦିନେ ସକାଳେ ମୁଁ ତୁମକୁ ନମସ୍କାର କରେ ମା, ତମେ ଆଜି ମତେ ନମସ୍କାର କରୁଛ। ଯେତେବେଳେ ପ୍ରଭୁ ରାମଚନ୍ଦ୍ର କହିଲେ, ଯେତେବେଳେ ପର୍ଯ୍ୟନ୍ତ ତମର ପ୍ରକୃତ ପରିଚୟ ପାଇନଥିଲି, ମୁଁ ଭାବୁଥିଲି ତମେ ପୁଅ, ମୁଁ ତୁମର ମା, ସେଥିପାଇଁ ତମ ନମସ୍କାରକୁ ମୁଁ ଗ୍ରହଣ କରୁଥିଲି। କିନ୍ତୁ ଆଜି ଜାଣିଲି ତମେ ହଉଛ ପିତା, ମୁଁ ହଉଛି ଝିଅ।
ହରି ହରି ବୋଲ।
ତମେ ପରମ ପିତା, ଜଗତ ପିତା, ଏଇ ନ୍ୟାୟରେ ମୁଁ ତୁମକୁ ପ୍ରଣାମ କରୁଛି ପ୍ରଭୁ। ତେବେ ସଜନ ବୃନ୍ଦ, ତେବେ କହିଦେଲେ, ପ୍ରଭୁ ଆପଣ ଆସିବାର ଅଭିପ୍ରାୟ କଣ ଏତେ ନିଶାର୍ଦ୍ଧ ପ୍ରହରରେ? କହିଲେ, ତମ ପାଖରେ ମୋର କାମ ଅଛି। କହିଲେ, ସବୁବେଳେ ଭକତର କାମ ପଡେ ଭଗବାନଙ୍କ ପାଖରେ, ଆଜି ଭଗବାନଙ୍କ କାମ ପଡିଛି ଭକତ ପାଖରେ। କହିଲେ, ପ୍ରଭୁ କାହିଁକି ଆସିଛନ୍ତି? କହିଲେ, ମୁଁ ବନବାସ ଯିବି ତ, ସେଇଥିପାଇଁ ମୋ ବନବାସ ଯିବାରେ ତମର ଗୋଟେ ଭୂମିକା ଅଛି। କହିଲେ, ମୋର କଣ ଭୂମିକା? କହିଲେ, ପ୍ରଭୁ ଆପଣ ବନବାସ କାହିଁକି ଯିବେ? ଆପଣ ରଜା ପୁଅ, ଲୀଳା କରନ୍ତୁ ନା ରାଜସିଂହାସନରେ ବସିକିରି। କହିଲେ, ହବନି, କଥା ଦେଇଛି ଭକତମାନଙ୍କୁ। ଋଷି ମହର୍ଷି ମାନେ ଜଙ୍ଗଲରେ ସବୁ ଅପେକ୍ଷା କରିଛନ୍ତି ମୋର ସ୍ଥୂଳ ରୂପକୁ ଦର୍ଶନ କରିବେ। ପୂର୍ବ ଯୁଗ ଯୁଗାନ୍ତରର କଥାବାର୍ତ୍ତା ସରିଯାଇଛି, ନେଗୋସିଏସନ ଭକତ ଭଗବାନଙ୍କ ଭିତରେ। ତେଣୁ ମୁଁ ରଜା ହେଇପାରିବିନି। କହିଲେ, ତେବେ ପ୍ରଭୁ ଆପଣ ତ ବନବାସ ଯିବେ, ଆପଣ ଇଚ୍ଛାମୟ, ମୁଁ ଆପଣଙ୍କର କି ସାହାଯ୍ୟ କରିବି? କହିଲେ, ବନବାସ ଯିବି କଣ ଇଚ୍ଛାମୟ ବୋଲି ସମସ୍ତଙ୍କୁ ଭଗବାନ ବୋଲି ପରିଚୟ ଦେଇକିରି ବନବାସ ଯିବି? ରାମକୁ ଯଦି ସମସ୍ତେ ଭଗବାନ ବୋଲି ଚିହ୍ନିଥାନ୍ତେ ଆଉ ବନବାସ ଛାଡ଼ିଥାନ୍ତେ? ନ ଚିହ୍ନିକିରି ତ ପଛେ ପଛେ ଧାଇଁଲେ ଅଯୋଧ୍ୟାବାସୀ ସରଜୁ ନଦୀ ପର୍ଯ୍ୟନ୍ତ, ହଁ କି ନାହିଁ? ସରଜୁ ନଦୀ ପର୍ଯ୍ୟନ୍ତ ପଛେ ପଛେ ଧାଇଁଲେ। ରାମ କହିଲେ, ତମେ ମୋ ସାଥିରେ କାହିଁ ଆସୁଛ, ଫେରି ଯାଉନ ଅଯୋଧ୍ୟାକୁ। କହିଲେ, ଅଯୋଧ୍ୟାରେ ରାମ ବିନା କାମ ନାହିଁ।
ହରି ହରି ବୋଲ।
କହିଲେ, ଅଯୋଧ୍ୟାରେ ରାମ ବିନା କାମ ନାହିଁ ମାନେ? କହିଲେ, ବିଲକୁଲ, ଯୋଉଠି ରାମ ସେଇଟା ଅଯୋଧ୍ୟା, ତେଣୁ ତମେ ଯୋଉଠି ରହିବ ଆମେ ସେଇଠି ରହିବୁ। ଆପଣମାନେ ଭଲ କରି ଜାଣିଥିବେ, ସରଜୁ ନଦୀ ଏପଟେ ରାଜ୍ୟବାସୀ ରାତିରେ ସବୁ ଶୋଇପଡ଼ିଲେ। ସୁମନ୍ତ୍ରକୁ କହିଲେ, ରଥଟା ଏମିତି ଚଳାଅ ଯେ ଯେମିତି କେହି ଖଣଖାଣେ ଶବ୍ଦ ବି ଶୁଣିବେ ନାହିଁ। ଛାଡ଼ି ଦେଇକିରି ଶୋଇଛନ୍ତି ଅଯୋଧ୍ୟାବାସୀ, ପଳେଇଲେ ପ୍ରଭୁ ରାମଚନ୍ଦ୍ର। ବୁଝିପାରୁଛନ୍ତି ନା? ତେବେ ପ୍ରଭୁ ରାମଚନ୍ଦ୍ରକୁ ଅଯୋଧ୍ୟାବାସୀ କେତେ ଭଲ ପାଆନ୍ତି, ଯଦି ଜାଣିଥାନ୍ତେ ଭଗବାନ ବୋଲି ଛାଡ଼ିଥାନ୍ତେ ନା ବନବାସ? ତେଣୁ ପ୍ରଭୁ ଲୁଚି ଲୁଚିକିରି ଲୀଳା କରନ୍ତି ଗୋପନରେ। ପ୍ରଭୁ କହିଲେ, ମା ତମ ପାଖରେ ମୋର କାମ, ତମେ ମୋ କାମଟା କରିଦବ। କହିଲେ କଣ? କହିଲେ, ସମରାସୁର ଯୁଦ୍ଧ ବେଳେ ବାପା ତମକୁ ଦିଟା ବର ଦେଇଥିଲେ, ସେ ବର ଦିଟା ମାଗିଦବ। କହିଲେ, ବର କଥା ମୋର ମନେ ନଥିଲା। କହିଲେ, ମନେ ନ ରହିବା କଥା। କହିଲେ କାହିଁକି? କହିଲେ, ସ୍ୱାମୀକି ସେବା ଦେଇ ସନ୍ତୁଷ୍ଟ କରିବାଟା ସ୍ତ୍ରୀର ଧର୍ମ, ଆଉ ସ୍ୱାମୀର ସେବା କଲେ କଣ ପ୍ରାଇଜ ନବ ନା କଣ? ତେଣୁ ଦଶରଥ ଖୁସି ହେଇକିରି ବର ଦେଇଥିଲେ। ତମେ ଯେହେତୁ ପତିବ୍ରତା ନାରୀ, ତମର ପ୍ରାଇଜ ଦରକାର। ଆଜିକାଲି ହେଲେ କିନ୍ତୁ ମାଗିଦେବେ, ଧନନ୍ତରାସ ଦିନ ମତେ ଗୋଟେ ବଡ ବଡ ହାରଟେ ଦବ, ଆଉ ତମକୁ ଏତେ ସେବା କଲି। କଳି ଯୁଗରେ ପରା ପ୍ରଭୁ ରାମଚନ୍ଦ୍ର ଯେତେବେଳେ କେଉଟ ପାରି କରିଦେଲା ନଦୀ, ସେଠି ଘଟଣା କଣ ଘଟିଥିଲା?
ଯେତେବେଳେ ପାରି କରିଦେଲା, ପ୍ରଭୁଙ୍କ ମୁହଁ ଶୁଖିଗଲା, ପାରିମୂଲ ଦେବାକୁ କିଛି ନାହିଁ, ଦିଟା ଗେରୁଆ ବସ୍ତ୍ର ଛଡା ରାମଙ୍କ ପାଖରେ କିଛି ନାହିଁ। ମା ଜାନକୀଙ୍କ ହାତରେ ମୁଦିଟା ଥିଲା। ସ୍ୱାମୀ ମୁହଁଟା ଶୁଖି ଯାଉଛି ମାନେ ନାରୀ ହେଇକରି ଯଦି ସ୍ୱାମୀର ମୁହଁ ଦେଖିକିରି ଅନ୍ତର କଥା ଜାଣି ନ ପାରିଲା, ସିଏ କି ସ୍ତ୍ରୀ? ମା ଜାନକୀ ବୁଝିଦେଲେ, କହିଲେ ପାରିମୂଲ ଦବାକୁ ନାହିଁ ବୋଲି ମୋ ସ୍ୱାମୀ ମୁହଁ ଶୁଖଉଛନ୍ତି। ମୁଦିଟା ସାଙ୍ଗେ ସାଙ୍ଗେ କାଢିଦେଲେ, କହିଲେ ନିଅ, ଦେଇଦିଅ ପାରିମୂଲ। ଆଜିକାଲିକା ସ୍ତ୍ରୀ ହେଇଥିଲେ କଣ କହିଥାନ୍ତେ? କହିଲେ ମୋ ବୋପା ଘର ଦେଇଛନ୍ତି ସୁନା ରୂପା, ତାଙ୍କୁ ନ ପଚାରିକିରି ତ ମୁଁ କେମିତି ଦେବି? କିରେ ତୁ ତ ଗୋତ୍ର ପରିବର୍ତ୍ତନ କରି ଆସିଲୁ, ବାପ ଘର ସୁନା ଗହଣା ଦେଇଥିଲେ, ତାର ପୁଣି କଣ ଏଇ ଗହଣାରେ ଅଧିକାର ଅଛି? ସ୍ୱାମୀର କାମରେ ଯଦି ଆସିବ ଆସିବ ନା ଆଉ, ହଁ କି ନାହିଁ ଆଜ୍ଞା? ନହେଲେ ସ୍ୱାମୀ କି କଣ କହୁଛନ୍ତି ଜାଣ, କଣ ଭାବି ତମ ହାତ ଧରିଥିଲି, ଆହା ମୁଁ ଜାଣିଥିଲି ତମେ ଏଡେ ଦେବାଳିଆ ବୋଲି। ସ୍ତ୍ରୀ କହିଦଉଛନ୍ତି ଆଜିକାଲି, ହଁ କି ନାହିଁ? ହଁ। ଆଉ ଗୋଟେ କଥା, ଆଉ ଯଦି ଟିକେ ଭଲ ସ୍ତ୍ରୀ ହେଇଥିବ, ସ୍ୱାମୀ ବିପଦ ଆପଦରେ କାଢିଦବ, ତଥାପି ସିଏ ଛାଡିବନି। କଳି ଯୁଗର ସ୍ତ୍ରୀ କହିଦବ କଣ ଜାଣିଛ ନା? କିରେ କେଉଟ ପାରି କଲୁ ଯେ ସିଏ କଣ ଦେବ, ଏଟା ତ ଭିକାରୀଟା, ମୋଠୁ ନଉଛୁ ନେ। ଏମିତି ବି ଅଛନ୍ତି ସ୍ତ୍ରୀ ଲୋକ, ନିଜର ପ୍ରତିଷ୍ଠା ପାଇଁ ଏମିତି କହିଦେବେ, ତା ପାଖରେ କିଛି ନାହିଁ ମୋ ପାଖରେ ଅଛି ନେ। ବୁଝିପାରୁଛ? ମା ଜାନକୀ ସେଦିନ କେଉଟକୁ କଣ ସିଧାସଳଖ ସୁନା ମୁଦି ଦେଲେ ନା, ସ୍ୱାମୀ କି ଧରେଇଦେଲେ। କାହିଁକି ସ୍ୱାମୀ କି ଧରେଇଲେ? ଶିଷ୍ଟାଚାର। ରାମ ଭଗବାନ କହୁଛନ୍ତି ତମଠୁ ମୁଁ ମୁଦିଟା ନେଇକରି ଘାଟ ମୂଲ୍ୟ ଦେବି ନା? କହିଲେ ତମର ମୋର ଆଉ ଅଛି? ମୋ ବାପା ଜନକ ବେଦୀ ଉପରେ ହାତ ଉପରେ ହାତ ରଖିଦେଲେ ପରା, ତମ ହାତ ମୋ ହାତ ହେଇଗଲା ସେଇଦିନ ଠାରୁ। ତେଣୁ ମୋ ହାତର ମୁଦିଟା ତମ ହାତର ମୁଦି। ଏଇ ହଉଛି ରାମାୟଣର ଶିକ୍ଷା। ତେଣୁ ସଜନ ବୃନ୍ଦ, ଆମେ କଥାକୁ ଆଗକୁ ଆଗେଇ ନବା। ପ୍ରଭୁ ରାମଚନ୍ଦ୍ର କଣ କଲେ? ମାତା କୈକେୟୀକି ଯେତେବେଳେ କହିଲେ ତମର ବର କଥା ମନେ ନାହିଁ କାହିଁ ମା ଜାଣିଛ? ସ୍ୱାମୀର ସେବା କରିବାଟା ସ୍ତ୍ରୀର ଧର୍ମ, ତେଣୁ ମନେ ନାହିଁ। ତମର କେମିତି ମନେ ରହନ୍ତା କି? ତମର ନବାର ଇଚ୍ଛା ନଥିଲା କି ଦଶରଥଙ୍କର ବର ଦବାର ଇଚ୍ଛା ନଥିଲା। କହିଲେ ଆଉ ହେଲା କେମିତି? କହିଲା ଆଜି ବା ସେ ବର ଦିଟା ମୋ ଲୀଳାରେ କାମରେ ଆସିବ ବୋଲି ସେଦିନ ମୁଁ ଦଶରଥଙ୍କ ମୁଣ୍ଡରେ ଚୈତନ୍ୟ ରୂପରେ ପ୍ରବେଶ କରି ମୁଁ ଏ ବର ଦିଟା ଦେଇଛି।
ହରି ହରି ବୋଲ।
କୈକେୟୀ କହିଲେ ଏମନ୍ତ କଥା, ଆପଣ ପ୍ରଭୁ ବର ଦିଆ କରେଇଥିଲେ? କହିଲେ ହଁ, ଆଜି କାମରେ ଆସିବ। କହିଲେ ତେବେ କଣ ବର ମାଗିବି? କହିଲେ ଏକ ନମ୍ବର ବର, ରାମ 14 ବର୍ଷ ବନବାସ ଯିବ। ଦ୍ୱିତୀୟ, ମୋ ପୁଅ ଭରତ ରଜା ହେବ। ଶୁଣିକିରି କୈକେୟୀଙ୍କ ମୁଣ୍ଡ ଖରାପ, ତଳେ ବସି ପଡ଼ିଲେ। କହିଲେ ରାମ ତମେ ବନବାସ ଯିବ, ଏ ଦୁଃଖ ତ ମୁଁ ସହିପାରିବିନି। କହିଲେ ମା ସହିବାକୁ ହବ। କହିଲେ କାଲି ସକାଳେ ଅଯୋଧ୍ୟା ରାଜଦାଣ୍ଡରେ ଡିଣ୍ଡିମ ବାଜିବ, କୌଶଲ୍ୟାର ସଉତୁଣୀ କୈକେୟୀ, ରାମର ସାବତ ମା କୈକେୟୀ କପଟାଚାର କରି ସ୍ୱାର୍ଥନ୍ୱେଷୀ ସାଜି ରାମକୁ ବନବାସ ପଠେଇଦେଲା। ତମର ମା ହେଇ ତମକୁ ଏତେ ଭଲ ପାଇ ଏ କଳଙ୍କ କଳାକୁ ବହନ କରି ତମେ 14 ବର୍ଷ ଫେରିବା ପର୍ଯ୍ୟନ୍ତ ମୁଁ ବଞ୍ଚି ପାରିବି ତ? କହିଲେ ମା ନିନ୍ଦା ସହିବାକୁ ପଡିବ, ଯିଏ ଭକତ ହୁଏ ତାକୁ ନିନ୍ଦା ସହିବାକୁ ପଡିବ। ଆପଣଙ୍କର ଏଢାଖୋଲର ତ ସମସ୍ତେ ଭୀମ ଭୋଇଙ୍କର ଭାରି ପ୍ୟାରା, ହଁ କି ନାହିଁ? ଯେତେବେଳେ ଭୀମ ଭୋଇ ଶାସ୍ତ୍ର ପୁରାଣ ରଚନା କଲେ, ତତ୍କାଳୀନ ବ୍ରାହ୍ମଣ ପଣ୍ଡିତ ମାନେ ତାଙ୍କୁ କଣ କହିଲେ? ତାଙ୍କ ଜୀବନୀ ପଢିବେ, ମୁଁ ପଢିଛି। କହିଲେ ଅନ୍ଧ ଲେଖୁଛି ଶାସ୍ତ୍ର, ଜନ୍ମରୁ ଅନ୍ଧ, ଜାତିରେ କନ୍ଧ, ଇଏ ଲେଖୁଛି ଶାସ୍ତ୍ର, ୟାକୁ ଶାସ୍ତ୍ରର ମାନ୍ୟତା ଦିଆଯିବ? ତେଣୁ ସେଦିନ ଭୀମ ଭୋଇ ଦୁଃଖରେ ସ୍ତୁତି ଚିନ୍ତାମଣି ଗ୍ରନ୍ଥରେ ଲେଖିଥିଲେ, ଅପ୍ରମାୟ ନିନ୍ଦା ପେଣ୍ଡି ପେଣ୍ଡି ବନ୍ଧା, ଦିନୁ ଦିନ ମହାଭାରୀ, ଏ ନିନ୍ଦାକୁ କାନ୍ଧରେ କେତେ ବହି ଅଛି ଜାଉଁଳି ବୁଟୁରା କରି, ଘଣ୍ଟି ଘାଗୁଡି ପ୍ରାୟ ନିନ୍ଦାମାଳ ଲମ୍ବି ଅଛି ଚୌକତି, ଏ ଘନ ଘନ ନିରନ୍ତର ବାଜୁଅଛି ଡାକ ଛାଡୁଅଛି ପୃଥ୍ୱୀ, ହାସ୍ୟ ଭର୍ସନା ଗାଳି ଗର୍ବ ଠସାକୁ କରିଛି ଗଳାର ମାଳ, ଟାକି ଟାକି ମୁହିଁ ଆଗତକୁ ଚାହିଁ ବହି ଯାଉଅଛି କାଳ।
ହରି ହରି ବୋଲ।
ଭୀମ ଭୋଇ ଲେଖିଥିଲେ, କହିଲେ ମୁଁ ଟାକି ଟାକିକିରି ଆଗତକୁ ଚାହିଁଛି, ସମୟକୁ ଅପେକ୍ଷା କରିଛି, ଏବେ ନିନ୍ଦା ସହିକିରି ପରୀକ୍ଷା ଦଉଛି, ରେଜଲ୍ଟ କେବେ ବାହାରିବ ମୁଁ ଅପେକ୍ଷା କରୁଛି। ବୁଝିପାରୁଛ ନା? ତେଣୁ ପ୍ରଭୁ ରାମଚନ୍ଦ୍ର ସେଦିନ ମା କୈକେୟୀକି କହିଲେ, ମା ନିନ୍ଦା ସହିବାକୁ ପଡିବ, ନିନ୍ଦାକୁ କରିବ ମସ୍ତକର ମଣି, ଅପନିନ୍ଦା ଗଳା ମାଳି, ଏ ଘୃଣା ଲାଞ୍ଛନାକୁ ଚନ୍ଦନ ପରିକା ଦେହେ ଦେଉଥିବ ବୋଳି।
ହରି ହରି ବୋଲ।
କହିଲେ ତେବେ ଯାଇ ଭକତ ତାଲିକାରେ ନା ଏଣ୍ଟ୍ରି ହବ ନା, ଆଉ ସହଜରେ ଭକତ ହେଇଯିବ? ତେଣୁ ସଜନ ବୃନ୍ଦ, ମନ ଧ୍ୟାନ ଦେଇ କଥାକୁ ଶ୍ରବଣ କରିବେ। ହେଲା କଣ, ମା କୈକେୟୀ କହୁଛନ୍ତି, ପ୍ରଭୁ ମୁଁ କଳଙ୍କ କଳାକୁ ସହିପାରିବି? କହିଲେ ସହିଲେ ଯାଇ ପାଇବ, ଯିଏ ସହି ନାହିଁ ସିଏ ପାଇନାହିଁ। କହିଲେ ତେବେ ପ୍ରଭୁ କାଲି ସକାଳେ ସରସ୍ୱତୀକୁ ନିର୍ଦ୍ଦେଶ ଦବ, ମୁଁ ତ ଏଡେ ବଡ କଥା କହିପାରିବିନି, ସରସ୍ୱତୀଙ୍କୁ କହିବେ ସିଏ ମୋ କଣ୍ଠରେ ବସିକିରି ସେ ବରଟା ମାଗିଦେବେ। କହିଲେ ତଥାସ୍ତୁ। କହିଲେ ତେବେ ବି ପ୍ରଭୁ ସରସ୍ୱତୀ ବର ମାଗିଲେ ବି ଜଗତବାସୀ କଣ ଜାଣିବେ ସରସ୍ୱତୀ ବର ମାଗିଲା, କୈକେୟୀ କି ନିନ୍ଦା ହବ, ମୁଁ ଲାଭ କଣ ପାଇବି ପ୍ରଭୁ? ମନୁଷ୍ୟ ଜନ୍ମର ଲାଭ ଯଦି ଗୋବିନ୍ଦେ କରେ ଭାବ, ଇଏ ଗୋବିନ୍ଦଙ୍କ ସହିତ ଭାବ କରି ମୁଁ ଲାଭ ପାଇବି କଣ? କହିଲେ ମା ରେଜଲ୍ଟ ବାହାରିବ କଳି ଯୁଗରେ, ପରୀକ୍ଷା ଏବେ ଚାଲିଛି।
ହରି ହରି ବୋଲ।
ତେଣୁ କମ୍ବନ ରାମାୟଣର କଥା ସଜନ ବୃନ୍ଦ, ମାତା କୈକେୟୀଙ୍କୁ କହୁଛନ୍ତି ପ୍ରଭୁ ରାମଚନ୍ଦ୍ର, କହିଲେ କଳି ଯୁଗରେ ଦାରୁ ଦେବତା ପୂଜା ପାଇବେ, ଅବତାର ରୂପ ଧାରଣ କରିବେ। ଆଉ ସେତିକି ବେଳେ ହେ ମା କୈକେୟୀ ତମର ସେଥିରେ ଭୂମିକା ଅଛି। କହିଲେ ଦାରୁ ଦେବତା ଲୀଳା କରିବେ, ମୋର କଣ ଭୂମିକା? କହିଲେ ମା କୈକେୟୀ ତମେ କଳି ଯୁଗରେ ହବ ମାଉସୀ ମା ରାଣୀ ଗୁଣ୍ଡିଚା।
ହରି ହରି ବୋଲ।
ତେଣୁ ତ୍ରେତୟା ଯୁଗର ଲୀଳା ସହିତ କଳି ଯୁଗ ଦାରୁ ବ୍ରହ୍ମ ଲୀଳାର ଇଏ ହଉଛି ଆଭ୍ୟନ୍ତରୀଣ ସଂଯୋଗ ସମ୍ପର୍କ। ତେଣୁ ହେ ସଜନ ବୃନ୍ଦ, ଇଏ ତ୍ରେତୟା ଯୁଗର ଆହୁରି କେତେ କଥା ଅଛି, କହିଲେ ରାତି ପାହିବ କଥା ସରିବନି। ତେଣୁ ତ୍ରେତୟା ଯୁଗ ଲୀଳା ଆଉ କହୁନି, ଗୋଟେ କହିବି କେବଳ, ବୁଝିପାରୁଛନ୍ତି ନା? ବାଳି ସୁଗ୍ରୀବ ଯୁଦ୍ଧ ବେଳର କଥା ମନ ଦେଇକି ଶୁଣିବେ। ବାଳି ସୁଗ୍ରୀବ ଯୁଦ୍ଧ ବେଳର କଥା, ପ୍ରଭୁ ରାମଚନ୍ଦ୍ର କଥା ଦେଇଛନ୍ତି କାହାକୁ? ସୁଗ୍ରୀବକୁ। ତୁମର ଯିଏ ଶତ୍ରୁ ମୋର ବି ସିଏ, ମୁଁ ଦୁଷ୍କୃତ ବିନାଶ ପାଇଁ ଧରାପୃଷ୍ଠକୁ ଆସିଛି। ଏମାନେ ସବୁ ତ ପାରିଷଦ ହିଁ ଲୀଳା କରୁଛନ୍ତି ନା, ଜଗତ ଶିକ୍ଷା ପାଇବ ବୋଲି। ତେଣୁ ବାଳିକି ବଧ କରିବେ ପ୍ରଭୁ। ସୁଗ୍ରୀବକୁ କହିଦେଲେ, କହିଲେ ମୁଁ ଗୋଟେ ବୃକ୍ଷର ଉହାଡ଼ରେ ଥାଇ ତୀର ମାରିବି, ତାର ବଧ ହବ। ଆପଣମାନଙ୍କ ଭିତରେ ଗୋଟେ କୌତୂହଳ ପ୍ରକାଶ ପାଉଥିବ, ଭଗବାନ କଣ ଡରୁକୁଳା? ଭଗବାନ କଣ ଭୟାଳୁ? ଆଜ୍ଞା, ଆଉ ସେ ସମ୍ମୁଖ ଯୁଦ୍ଧ ନ କରି ଗଛ ପଛପଟେ ଲୁଚିକିରି କାହିଁକି ଯୁଦ୍ଧ କରିବେ ଭଗବାନ ରାମଚନ୍ଦ୍ର? ଯିଏ ଧରୁ ଧରୁ ଶିବଧନୁଟା ଭାଙ୍ଗିଗଲା, ହଁ କି ନାହିଁ ମତେ କହୁନାହାନ୍ତି? ସେ କଣ ଭାଙ୍ଗିଛନ୍ତି ଶିବଧନୁକୁ? ପୃଥିବୀ ଯାକର ରାଜା ତାକୁ ଟେକି ପାରିଲେନି, ରାମ କିନ୍ତୁ ଶିବଧନୁକୁ ଧରୁ ଧରୁ ଭାଙ୍ଗିଗଲେ। ବୁଝିପାରୁଛନ୍ତି ନା କଥା? ତେବେ ସେ କେତେ ବଡ ସାମର୍ଥ୍ୟବାନ ପୁରୁଷ। ତେବେ ବାଳିକି ସମ୍ମୁଖରେ କଣ ଯୁଦ୍ଧ କରି ହରେଇ ପାରିନଥାନ୍ତେ? ହଁ, ବାଳିର ଗୋଟେ ମହିମା ଥିଲା, ତା ସାମ୍ନାକୁ ଯିଏ ଯିବ ତା ଦେହରୁ ଅଧେ ବଳ ସିଏ ଟାଣି ନିଏ, ହେଇଥିପାଇଁ ତା ନା ବାଳି। ବୁଝିପାରୁଛ ନା କଥା? ବଳକୁ ଟାଣି ନେଲା ବାଲା। କିନ୍ତୁ ଭଗବାନଙ୍କ ପାଖରେ ଏ କଥାଟା କଣ ଲାଗିବ? ହାଲୋଜିନ ଲାଇଟ ଯେଡ଼େ ଲାଇଟ ଦଉଥାଉ, ସୂର୍ଯ୍ୟ ଆଗରେ ତା ଲାଇଟର ସାମର୍ଥ୍ୟ କେତେ ଆଜ୍ଞା? ତେଣୁ ସଜନ ବୃନ୍ଦ, ସେଠି ହେଲା କଣ ନା ପ୍ରଭୁ ରାମଚନ୍ଦ୍ର କଥା ଦେଇଥିଲେ ଅଲଗା ଯୁଗରେ ଭକତକୁ। ଗୋଟିଏ ବୃକ୍ଷ ମାନେ ଜଣେ ଗନ୍ଧର୍ବ, ଏଟା ଅଚ୍ୟୁତାନନ୍ଦ ମହାପୁରୁଷଙ୍କ ମାଳିକାରେ ଅଛି, ଜଣେ ଗନ୍ଧର୍ବ ଅଭିଶାପ ପ୍ରାପ୍ତ ହେଇଥିଲେ, ବୃକ୍ଷ ଯୋନି ପ୍ରାପ୍ତ ହେଇଥିଲେ। ବୃକ୍ଷ ତପସ୍ୟା କଲା, କହିଲା ପ୍ରଭୁ ମତେ ଉଦ୍ଧାର କର। କହିଲେ ତ୍ରେତୟା ଯୁଗ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ, ତମେ ବୃକ୍ଷ ହେଇକରି ଥିବ, ପ୍ରଭୁଙ୍କ ଲୀଳା ଅନୁକ୍ରମେ ଦରକାର ପଡିବ, ତମ ଉହାଡ଼ରେ ଥାଇ ସିଏ ଦୁଷ୍କୃତ ବିନାଶ କରିବେ। ସେତିକି ବେଳେ ଚତୁର୍ଦ୍ଧାମୂର୍ତ୍ତି ରୂପ ଦର୍ଶନ କଲେ ତମେ ବୃକ୍ଷ ଯୋନିରୁ ଉଦ୍ଧାର ପାଇଯିବ।
ହରି ହରି ବୋଲ।
ତେଣୁ ବୃକ୍ଷ ହେଇକିରି ସେଠି ଭକତ ଅଛି, ବାଳି ସୁଗ୍ରୀବ ଯୁଦ୍ଧ ଚାଲିଛି। ମଣିଷ ସବୁ ଭୁଲିଯାଏ, କିନ୍ତୁ ଭଗବାନ କିଛି ଭୁଲନ୍ତି ନାହିଁ। ଆମେ ପୂର୍ବ ଜନ୍ମରେ ମନେକର ଡାକ୍ତର ଥିଲେ, ଏ ଜନ୍ମରେ ଯେତେବେଳେ ଜନ୍ମ ହେଲେ ପୂର୍ବ ଜନ୍ମର MBBS ସାର୍ଟିଫିକେଟକୁ ନେଇ ସରକାର ଏ ଜନ୍ମରେ କଣ ଆମକୁ ଆଉ ଥରେ ଚାକିରି ଦବ? ଏ ଜନ୍ମରେ ପୁଣି ଅ ଆ ଘୋଷିକିରି ପାଠ ପଢିବାକୁ ପଡିବ ନା ଆଉ, ହଁ କି ନାଇଁ ଆଜ୍ଞା? ଏ ଜନ୍ମରେ କିନ୍ତୁ ଭଗବାନଙ୍କର ପୂର୍ବ ସ୍ମୃତି ହଟେ ନାହିଁ, ତାଙ୍କର ସବୁବେଳେ ସବୁ କଥା ମନେ ଥାଏ। ତେଣୁ ଭକ୍ତକୁ କଥା ଦେଇଛନ୍ତି, ତେଣୁ ଗଛ ଉହାଡ଼କୁ ଚାଲିଗଲେ। ଗଛ ଉହାଡ଼ରେ ଥାଇ ଯେତେବେଳେ ତୀର ମାରିବାକୁ ଉଦ୍ୟତ ହୁଅନ୍ତେ, ବୃକ୍ଷରାଜ କହିଲା, ଅଟକି ଯାଅ, ତମେ କିଏ? କ୍ଷତ୍ରିୟ ଭଳି ଧରିଛ। ଦି ଜଣ ଧରନ୍ତି ତୀର, ଏକରେ କ୍ଷତ୍ରିୟ ନହେଲେ ଶବର। ଆପଣ କିଏ, ଶବର ନା କ୍ଷତ୍ରିୟ? ପୁଣି ମୁଣ୍ଡରେ ଜଟାଜୁଟ ସନ୍ନ୍ୟାସୀ, ଆପଣଙ୍କ ପରିଚୟ ତ ଜାଣି ହଉନି। କିଏ ଆପଣ, କାହିଁକି ତୀର ଚକୁଛନ୍ତି? କହିଲେ ମୁଁ ବାଳିକି ବଦ୍ଧ କରିବି। କହିଲେ କାହିଁକି? କହିଲେ ବାଳି ହେଲା ଦୁଷ୍କୃତ। କହିଲେ ଦୁଷ୍କୃତକୁ ବିନାଶ କରନ୍ତି ଭଗବାନ, ତମେ କଣ ଭଗବାନ କି? ତମେ କାହିଁ ମାରିବ ବାଳିକି? ମୋ ରାଜାକୁ ମାରିବାର ସୁଯୋଗ ଦେଇ ମୁଁ ରାଜଦ୍ରୋହ ଦୋଷରେ ଅପରାଧୀ ହେବି ନାହିଁ। ମୁଁ ପ୍ରଜା, ଗଛଟେ ହେଲେ ବି କିଷ୍କିନ୍ଦା କଟକର ରାଜା ହଉଛି ବାଳି, ମୁଁ ରାଜାର ଅନୁଗତ ସ୍ୱୀକାର କରିଛି, ମୁଁ କେବେ ତୁମକୁ ସୁଯୋଗ ଦେବି ନା। କହିଲେ ମୁଁ କିଏ ଜାଣିଛ? କହିଲେ କିଏ?
ଚତୁର୍ଦ୍ଧା ମୂର୍ତ୍ତି ରୂପ ଦର୍ଶନ ଦେଲେ।
ହରି ହରି ବୋଲ।
ବୃକ୍ଷରାଜଙ୍କର ସନ୍ଦେହ ମୋଚନ ହେଲା, କହିଲା ହଉ ପ୍ରଭୁ, ଏବେ ଆପଣ ବାଳିକି ବଧ କରି ପାରନ୍ତି। ବାଳିକି ବଧ କଲା ବେଳକୁ ତୀର ଆସିଲା ଗଛ ପଛପଟୁ, ବୁଝିପାରୁଛ ନା? ବାଳି ସେତେବେଳକୁ ଅଭିଶାପ ଦେଇଛି, ରେ ବୃକ୍ଷ, ମୋ ଶତ୍ରୁକୁ ତୋ ଉହାଡ଼ରେ ଲୁଚେଇ ରଖି ମୋ ମୃତ୍ୟୁର କାରଣ ତୁ ସାଜିଥିବାରୁ ମୁଁ ତତେ ଅଭିଶାପ ଦେଉଛି, ପ୍ରତ୍ୟେକଟି ବୃକ୍ଷ ଭିତରେ ଯୋଉ ଔଷଧୀୟ ଗୁଣ ଥାଏ ତୋ ଭିତରୁ ସେ ଔଷଧୀୟ ଗୁଣଟା ନଷ୍ଟ ହେଇଯା।
ହରି ହରି ବୋଲ।
ବାଳି ଅଭିଶାପ ଦେଇଛନ୍ତି। ତେଣୁ ସଜନ ବୃନ୍ଦ, ବୃକ୍ଷରାଜ ମନ ଦୁଃଖ କଲେ, କହିଲେ ପ୍ରଭୁ ତୁମକୁ ଯୁଗଲୀଳାରେ ମୁଁ ସହଯୋଗ କଲି, ମୋ ନିଜର ନିଜତ୍ୱକୁ ହରେଇ ବସିଲି, ତେବେ ଲାଭ କଣ ହେଲା? କହିଲେ ଭଗବାନଙ୍କ ଲୀଳାରେ ସହଯୋଗ କରିଛ, ତମର ନିଜତ୍ୱ କେବେ ହରେଇ ବସିବ ନାହିଁ। ବାଳି ଅଭିଶାପ ଦେଇଛି, ତା ଅଭିଶାପ କାର୍ଯ୍ୟ ବି କରିବ। ଆଚ୍ଛା, ଆପଣ କହିବେ ବାଳି କି ଅଭିଶାପ ଦେଲା, ଏଟା ଭାଇ ବୋହୂଟାକୁ ସ୍ତ୍ରୀ କରି ରଖିଛି ମାନେ ପାପିଟା ଅପରାଧୀଟା, ଆପଣ ଭାବୁନଥିବେ? ଭଲ ଲୋକ ଋଷି ମହର୍ଷି ଅଭିଶାପ ଦେଲେ ପଡିବ। ଏ ବାଳି ଭଳିଆ ଦୁଷ୍କୃତ ଯିଏ ଭାଇ ବୋହୂକୁ ସ୍ତ୍ରୀ କରି ରଖିଛି, ସିଏ କି ଅଭିଶାପ ଦେଲା ଯେ ଫଳିଲା? ଆପଣଙ୍କ ଭିତରେ କୌତୂହଳ ପ୍ରକାଶ ପାଉଥିବ। କଥାଟା କଣ ଆଜ୍ଞା, ଆମ ସମାଜରେ ବହୁତ ଲୋକ ନାହାନ୍ତି, ହଜାରେଟା ମନ୍ଦ ଗୁଣ ଗୋଟେ ବି ଭଲ ଗୁଣ ଥିବ, ହଁ କି ନାଇଁ? ନାଇଁ ନା? ଗୋଟେ ଲୋକଟା ମଦ ଜୋରରେ ପିଉଥିବ, ଗାଳି ଦଉଥିବ, ଖରାପ ଗୁଣ ଥିବ, କିନ୍ତୁ ରାତି ଅଧରେ କାହାର ପେଟ ବଥା ହେଲେ କହିବ ଆସ ମୁଁ ଗାଡି ଷ୍ଟାର୍ଟ କରୁଛି ଯିବା ଡାକ୍ତରଖାନା, ସେଟା ଗୋଟେ ପର ଉପକାର ଭଲ ଗୁଣଟା ନୁହେଁ ନା? ହଜାରେଟା ମନ୍ଦ ଗୁଣ ଥାଉ, ଗୋଟେ ବି ଭଲ ଗୁଣ କାହାର କେମିତି ଥିବ। ତେଣୁ ବାଳି ବିରାଟ ସାଧକ, ରୂପ ଲୋଭରେ ପଡି ସିନା ଭାଇ ବୋହୂକୁ ସ୍ତ୍ରୀ କରି ରଖିଛି, ଏଟା କାମାନ୍ଧ ଯୌନ ପ୍ରବଣ ଲୋକଟା। କିନ୍ତୁ ମତେ କହୁନାହାନ୍ତି, ରାବଣ ତ୍ରିପୁର ବିଜୟୀ, ତ୍ରିପୁରକୁ ବିଜୟ କରି ଶନିକି ବି ବାନ୍ଧିକିରି ରଖିଥିଲା ତା ଘରେ, ନୁହେଁ? ରାବଣ କେଡେ ବଡ ମାନେ ପରାକ୍ରମୀ, କିନ୍ତୁ ସେଇ ପରାକ୍ରମୀ ରାବଣକୁ ବାଳି ଦିନେ କାଖରେ ଜାକି ଦେଇଥିଲା, ଆପଣ ମନେ ଥିବ ଆପଣଙ୍କର। ତେଣୁ ବାଳିର ବି ପରାକ୍ରମ କେତେ, ପରାକାଷ୍ଠା କେତେ, ଚିନ୍ତା କରନ୍ତୁ। ତେଣୁ ବାଳିର ତପସ୍ୟା ମଧ୍ୟ ଥିଲା। ତେଣୁ ବାଳି ଅଭିଶାପ ଦେଲା, ରେ ବୃକ୍ଷ, ତୋ ଭିତରେ ଥିବା ଦ୍ରବ୍ୟ ଗୁଣ ନଷ୍ଟ ହେଇ ଯାଉ। ସେ ଗଛଟି କି ଗଛ ଥିଲା କି? ଲିମ୍ବ ଗଛଟି।
ହରି ହରି ବୋଲ।
ଲିମ୍ବ ଗଛଟା ସୃଷ୍ଟି ଆରମ୍ଭରେ ମିଠା ଥିଲା, ମିଠା ମିଠାକୁ କାଟେ, ଔଷଧୀୟ ବୃକ୍ଷ। ବାଳି ଅଭିଶାପରେ ଯେତେବେଳେ ପିତା ହେଇଗଲା, ସେ ମନ ଦୁଃଖ କରିଛି। ପ୍ରଭୁ କହିଲେ ମନ ଦୁଃଖ କରନା, ଆଶୀର୍ବାଦ କରୁଛି, ଯୁଗକୁ ଯୁଗ ଏଇ ଲିମ୍ବ ଗଛ ପିତା ହେଲେ ମଧ୍ୟ ତାର ଗୁରୁତ୍ୱ ହ୍ରାସ ହବ ନା, ସବୁଦିନ ତାର ଗୁରୁତ୍ୱ ଥିବ ଔଷଧୀୟ ବୃକ୍ଷ ରୂପରେ।
ହରି ହରି।
ଆଉ ଗୋଟିଏ ଆଶୀର୍ବାଦ କରୁଛି, କଳି ଯୁଗରେ ବ୍ରହ୍ମ ଯେତେବେଳେ ଦାରୁ ରୂପରେ ପୂଜା ପାଇବେ, ଶ୍ରେଷ୍ଠ ଗଛ ଚନ୍ଦନ ଥାଉ ଥାଉ ଏଇ ପିତା କାଠରେ ହବ ତାଙ୍କର ଦାରୁ ବିଗ୍ରହ ଶରୀର ନିର୍ମାଣ ହବ।
ହରି ହରି ବୋଲ।
ତେଣୁ ହେ ସଜନ ବୃନ୍ଦ, ତ୍ରେତୟା ଯୁଗର ଲୀଳା ସହିତ ଜଗନ୍ନାଥଙ୍କର ଇଏ ହଉଛି ସମ୍ପର୍କ। ତେବେ ଆଉ ମୁଁ ତ୍ରେତୟା ଯୁଗର ଲୀଳା ଅଛି ଆଉ କହିବିନି, ସମୟ ଅଣ୍ଟିବ ନାହିଁ। ଏବେ ଆମେ ଦ୍ୱାପର ଯୁଗକୁ ପଳେଇବା। ଦ୍ୱାପର ଯୁଗର କଥା ଭଗବାନ କୃଷ୍ଣ ଭକ୍ତକୁ କଥା ଦେଇଛନ୍ତି, ତୋରି ବର୍ଣ୍ଣରେ ତୋରି ଜାତିରେ ଲୀଳା ହବ ଦାରୁ ବ୍ରହ୍ମ ଲୀଳା। ଏଟା କାହାକୁ କଥା ଦେଇଥିଲେ? ଜାରା ଶବରକୁ। ଯୁଗଲୀଳା ସରିବାକୁ ବସିଛି ଦ୍ୱାପର ଯୁଗର, ଶିଆଳି ଲତା କୁଞ୍ଜରେ ପ୍ରଭୁ ବିଶ୍ରାମ କରୁଛନ୍ତି। ବୁଝିପାରୁଛନ୍ତି ନା କଥା? ଉଦ୍ଧବକୁ ଯେତେବେଳେ ଡାକିଲେ, ଦଣ୍ଡେ ନ ରହ ମୋର ସଙ୍ଗେ ଅରଣ୍ୟ ପଶ ଯାଇ ବେଗେ। ଉଦ୍ଧବଙ୍କ ସହିତ ମୈତ୍ରେୟ ଋଷିଙ୍କ ସହିତ କଥାବାର୍ତ୍ତା ସରି ସାରିଲା ପରେ ଉଦ୍ଧବକୁ ଶ୍ରୀପାଦୁକା ଚରଣ ପାଦୁକା ଦେଇଦେଲେ। ଉଦ୍ଧବ ଧରିକିରି ଗଲା। ଉଦ୍ଧବ ଗଲେ ଯେଉଁ ଦାଣ୍ଡେ ସେରେଣୁ ପଡୁ ମୋର ମୁଣ୍ଡେ। ତେଣୁ ଉଦ୍ଧବ ଯାଇ ସାରିଲା ପରେ ଘଟଣା କଣ ଘଟିଲା ସଜନ ବୃନ୍ଦ? ଜାରା ଶବର ଆସିକିରି ଦେଖିଦେଲା ଦୂରରୁ, କୋଉ ଭଳିଆ ଦେଖାଗଲା? କବି ଲେଖକ ଲେଖିଛନ୍ତି, ଶିଆଳି ଲତା କୁଞ୍ଜରେ ବିଶ୍ରାମ କରନ୍ତି, ଲୀଳା ଅନ୍ତରେ ବ୍ରହ୍ମାଣ୍ଡ ପତି, ଚରଣ ଝୁଲେ ଶରୀରେ
ବ୍ରହ୍ମାଣ୍ଡ ପତି।
ଦେଖିଲା ଜାରା ଶବର କୁରଙ୍ଗୀର କର୍ଣ୍ଣ ପ୍ରାୟ ଗୋଚର ଅଜାଣ ପରେ, ତକ୍ଷଣେ ପେଶିଲା ଶର
ଅଜାଣ ତରେ। ତକ୍ଷଣେ ପଶିଲା ଶର ଅଜାଣ ତରେ। ତକ୍ଷଣେ ପଶିଲା ଶର ଅଜାଣ ତରେ।
ଜାରାଶବରକୁ ଦୂରରୁ ଦେଖାଗଲା ହରିଣର କାନ ଭଳି ପ୍ରଭୁଙ୍କର ଅଷ୍ଟାଦଶ ଚିହ୍ନ ଯୁକ୍ତ ନବ ଦୁର୍ବାଦଳ ପଦକମଳ। ଯେତେବେଳେ ଦେଖାଗଲା ଏମିତି, ଜାରାଶବର ଭ୍ରମରେ ପଡି ସରଟିଏ ମାରିଦେଲା।
ସରଟି କାଠି ବାଜିଲା ବୋଲି ଜାରାଶବର ଦୌଡ଼ି ଆସିଲା। ଆସିଲା ବେଳକୁ ଦେଖିଲା ପ୍ରଭୁଙ୍କର ପାଦକୁ ସ୍ପର୍ଶ କରିଛି। ଆହା, ନୀଳ ଜିମୁତ ଦେହ କାନ୍ତି ବଳୟ ମଣି ଝଟକନ୍ତି, ଆନନ୍ଦ କନ୍ଦ ସଚିଦ ଆନନ୍ଦ ସୌମ୍ୟ ମୂର୍ତ୍ତି ଦିବେନ୍ଦୁ କାନ୍ତି, ଅତସୀ କୁସୁମ ଶ୍ୟାମର ବଦୁରୁ ବାଦଳ, କୃଷ୍ଣ ପ୍ରଭୁଙ୍କର ପଦକୁ ସ୍ପର୍ଶ କରିଛି ମୋର ସର। କାନ୍ଦି କାନ୍ଦି ଭୂମିରେ ଲୋଟି ପଡ଼ିଲା। କେତେ ବଡ଼ ଅପରାଧଟେ କରିଦେଲି ସତରେ। ଆହା, ଯୋଉ ପାଦକୁ ବ୍ରହ୍ମା ପାଇନାହାନ୍ତି, ଯୋଉ ପାଦକୁ ଶଙ୍କର ପାଇନାହାନ୍ତି। ବୈଦେଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ଲେଖିଥିଲେ, ବ୍ରହ୍ମାରେ ଧୌତ ଯା ପାଦ ନୋହିଛି ଶିବ ବିଷାଦ, ନ ପାଇ ଚରଣାମୃତ ପାନ କୁଇଛି। କାହିଁକି ପାଇନଥିଲେ ବୋଲି ସେ ଘଟଣା କହିଲେ ପୁଣି ଘଣ୍ଟେ ବିତିଯିବ, ତେଣୁ ମୁଁ ସିଆଡ଼କୁ ଯାଉନାହିଁ। ବ୍ରହ୍ମାଙ୍କୁ ବି ପାଦ ଦର୍ଶନ ଦେଇନାହାନ୍ତି, ଯୋଉ ପାଦକୁ କିନ୍ତୁ କୈବର୍ତ୍ତ ଧୋଇ ଦେଇ ପାରିଲା। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ପୁଣି କୈବର୍ତ୍ତକୁ କହିଲେ ବିଜ୍ଞାନୀ କୈବର୍ତ୍ତ। ହଁ କି ନାଇଁ ଆଜ୍ଞା? ତା ମାନେଟା ଏତେ ବଡ ଯେ ଆଉ କହିବାକୁ ସମୟ ନାହିଁ। ବିଜ୍ଞାନୀ, ଯିଏ ପାଠ ପଢିନି, ସ୍କୁଲ ହତା ମାଡ଼ିନି, ଡଙ୍ଗା ପାରି କଲେ ଜୀବିକା ନିର୍ବାହ କରୁଛି, ଅଣେ ଦିଅଣା ପଇସା ପାଉଛି, ତାକୁ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ଘୁମୁସର ରାଜବଂଶର ରାଜପୁତ କବି, ହଁ, ରୀତି ଯୁଗୀୟ କବି, ସଂସ୍କୃତ ସହିତ ଓଡ଼ିଆକୁ ସମକକ୍ଷ କରିଦବା କବି ଉପେନ୍ଦ୍ର ଭଞ୍ଜ ତାକୁ ସାର୍ଟିଫାଏଡ କଲେ ବୈଜ୍ଞାନିକ, କହିଲେ ବିଜ୍ଞାନୀ କୈବର୍ତ୍ତ୍ୟ।
ହରି ହରି ବୋଲ।
ତେଣୁ ସଜନ ବୃନ୍ଦ, ସେ ଲୀଳା ହଉଛି ବିରାଟ ଲୀଳା, ମୁଁ ସିଆଡ଼କୁ ଯାଉନାହିଁ। ୟୁଟ୍ୟୁବରେ ମୁଁ କହିସାରିଛି, ଯଦି ଦେଖିବେ ୟୁଟ୍ୟୁବରେ ମୋର ଗୋଟେ ଚ୍ୟାନେଲ ଅଛି ବିପିନ ବିହାରୀ ସାମଲ, ତାକୁ ଯଦି ଆପଣ ସର୍ଚ୍ଚ କରିବେ କୈବର୍ତ୍ତ ଶ୍ରୀରାମ ମିଳନ ପ୍ରସଙ୍ଗ ମାରିଦେବେ, ଇଂଲିଶରେ ମାରିଲେ ଆସିବ, ଓଡ଼ିଆରେ ମାରିଲେ ବି ପଳେଇ ଆସିବ। ଆପଣ ସେଥିରେ ମୁଁ କାହିଁକି ତାକୁ ବିଜ୍ଞାନୀ କୁହାଯାଇଛି ମୁଁ ବିଶଦ ଭାବରେ ଆଲୋଚନା କରିଛି, ଆଜି ଆଉ ସେ ପ୍ରସଙ୍ଗକୁ ଯାଇପାରିବେନି। ତେବେ ସଜନ ବୃନ୍ଦ, କହିବାର ତାତ୍ପର୍ଯ୍ୟ ହେଲା, ଜାରାଶବର ସର ମାରିଦେଲା ଯେତେବେଳେ ନିଜକୁ ନିଜେ ନିଜ ଜୀବନକୁ ବ୍ୟର୍ଥ ମଣୁଛି, ଆହା, ପ୍ରଭୁଙ୍କ ପାଦକୁ ଧୋଇଦେବାର ସୌଭାଗ୍ୟ ପାଇଥିଲା କୈବର୍ତ୍ତ୍ୟ, କିନ୍ତୁ ମୁଁ ଏଡ଼େ ଅଧମ ଯେ ମୁଁ ପ୍ରଭୁଙ୍କର ପାଦରେ ସର ନିକ୍ଷେପ କରିଦେଲି, କେତେ ବଡ଼ ଅପରାଧଟେ ମୁଁ କରିଦେଲି। ପ୍ରଭୁ ରାମଚନ୍ଦ୍ର ପ୍ରଭୁ କୃଷ୍ଣ କହୁଛନ୍ତି, ଏ ଜାରା ମନ ଦୁଃଖ କରନା, କରି କରାଉ ଥାଏ ମୁହିଁ ମୋ ଭିନ୍ନ ଅନ୍ୟ ଗତି ନାହିଁ। ତୋର ମାରିବାଟା ତୁ ହଉଛୁ ନିମିତ୍ତ ମାତ୍ର, ଲୀଳା କରୁଛି ମୁଁ। ଭାଗବତ କହିଲେ କାଳକୁ କେବା ସମରଥ, କାଳର କ୍ରୀଡ଼ା ଏ ଜଗତ, ଜଗତରେ ଯାହା ଖେଳ ହଉଛି ସବୁ କାଳ ନିର୍ଦ୍ଦେଶରେ। ବୁଝିପାରୁଛନ୍ତି ନା କଥା? ତେବେ ସଜନ ବୃନ୍ଦ କହିଲେ ତୋ ଭିତରେ ମୁଁ ଚେତନା ଦେଇଛି ଲୀଳାକୁ ସାଙ୍ଗ କରିବା ପାଇଁ, ଶେଷ କରିବା ପାଇଁ, ନହେଲେ ପାଦରେ କିଏ ସର ବାଜିଲେ ମରେ ନା? ଆଜ୍ଞା କୁହନ୍ତୁ ନା, ପାଦରେ ସର ବାଜିଲେ କିଏ ମରିଯାଏ? ଆଣ୍ଠୁ କଟିଗଲେ ବି ତ ଲୋକ ମରୁନାହାନ୍ତି, ଆଉ ଆଶା ବଡି ଧରି ଚାଲୁନାହାନ୍ତି ନା? 1999 ମସିହା କାର୍ଗିଲ ଯୁଦ୍ଧ କଥା ମନେ ପକେଇଲ, ଆମ ଭାରତୀୟ ସୈନ୍ୟ ଅନେକଙ୍କ ଛାତିରେ ବି ଗୁଳି ବାଜିଥିଲା, ସେମାନେ ବି କେହି କେହି ବଞ୍ଚିଛନ୍ତି ନା? ଛାତିରେ ଗୁଳି ବାଜିଲେ ବଞ୍ଚୁଛନ୍ତି, ପାଦରେ ସର ମାରିଲେ କିଏ ମରେ? ପାଦରେ ସର ବାଜିଲେ। ତେବେ ଭଗବାନ ସେଟା କଣ କରିଛନ୍ତି? ବାହାନା, ତାଙ୍କ ଲୀଳା, ଲୀଳାର ଗୋଟେ ବାହାନା କରିବେନି। ଭଗବାନଙ୍କର ଜନ୍ମ ନାହିଁ କି ମୃତ୍ୟୁ ନାହିଁ, ସେଇ ଭାଗବତରେ ସେଇଥିପାଇଁ ଫିଲୋସଫି ଲେଖି ଦିଆଯାଇଛି, ସେଟାକୁ କେହି ଚିନ୍ତା କରନ୍ତି ନାହିଁ। ଦେବକୀ କୃଷ୍ଣଙ୍କୁ ଜନ୍ମ କରିନି, ଆଉ କେବେ ଡାକିବ ଆଲୋଚନା କରିବି ଭାଗବତର କଥା। ଦେବକୀ କୃଷ୍ଣକୁ ଜନ୍ମ କରିନାହିଁ, କିନ୍ତୁ ଭାଗବତରେ ଲେଖା ହେଇଛି କଣ? ଦେବକୀ ପ୍ରସବିଣ ସୁତ ଶ୍ରମେ ହୋଇଲା ମୁରୁଛିତ। କୃଷ୍ଣକୁ ଜନ୍ମ କରି ଦେବକୀ ସେନ୍ସଲେସ୍ ହେଇଗଲା ଲେଖା ହେଇଛି, ମାନେ ପ୍ରସବ ବେଦନା ସହିପାରିଲା ନାହିଁ, ଏମିତି ଲେଖା ହେଇଛି। ପୁଣି ଆଉ ଗୋଟେ ଜାଗାରେ କଣ ଲେଖା ହେଇଛି? କହିଲେ ଜନ୍ମ ମରଣ ଯାର ନାହିଁ, ମାୟା ଶୟଳେ ଦେହ ବହି। କହିଲେ ଭଗବାନଙ୍କର ଜନ୍ମ ନାହିଁ। ଭୀମ ଭୋଇ ଯୋଉଟା କହିଲେ, ମାତା ପିତା ନାହିଁ ଅଜନି ସମ୍ଭୂତ, ନାହିଁ ରଜବୀର୍ଯ୍ୟ ଗନ୍ଧ, କେ ଗଢି ନାହିଁ ଆପେ ଗଢି ହୋଇଛି ଅରୂପ ନାଦି କନ୍ଦ। ଭଗବାନ ଆସନ୍ତି, ଭୀମ ଭୋଇ ସ୍ୱୀକାର କରିଛନ୍ତି। ମୁଁ ଆହୁରି ଅନେକ କଥା ଭୀମ ଭୋଇଙ୍କର କହିଦେବି। ଭୀମ ଭୋଇ ସ୍ୱୀକାର କରିଛନ୍ତି ପ୍ରଭୁ ଦେହ ଧରନ୍ତି ବୋଲି, କିନ୍ତୁ ତାଙ୍କୁ ଗଢନ୍ତି କେହି, ସେ ନିଜକୁ ନିଜେ ଗଢନ୍ତି, ମାତୃଗର୍ଭରୁ ସେ ଆସନ୍ତିନି। ସେଇଥିପାଇଁ ତାଙ୍କୁ କୁହାଯାଏ ଅଜନି ସମ୍ଭୂତ ଅଜନ୍ମା ପୁରୁଷ। ଆଚ୍ଛା, ତାର ଜନ୍ମ ନାହିଁ ଯାର, ତାର ମୃତ୍ୟୁ କୋଉଠୁ ଆସିଲା? ତେବେ ଜାରାଶବର ସର ମାରିବାଟା କଣ? ଜଗତ ଜାଣିବାକୁ ଅନ୍ଧପୁଟୁଳି ବାନ୍ଧି ଦେଇଛନ୍ତି ସମସ୍ତଙ୍କ ଆଖିରେ। ଜଗନ୍ନାଥ ଦାସ ବାସ୍ତବ କଥା ଲେଖିଦେଲେ, ଯେ ବଣ ପଥେ କୃଷ୍ଣ ଗଲେ ଦେବତା ଜାଣି ନ ପାରିଲେ,
ଶ୍ରୀ ଗୁରୁ ସତ୍ୟ ସନାତନ ଚୈତନ୍ୟ ଦାତା ପରବ୍ରହ୍ମ।
ବୋଲ ଆନନ୍ଦ କନ୍ଦ ଭଗବାନ କି। ତେବେ ସଜନ ବୃନ୍ଦ କହିଲେ, ଯେବଣ ପଥେ କୃଷ୍ଣ ଗଲେ ଦେବତା ମାନେ ବି ଜାଣିନାହାନ୍ତି, ମଣିଷ ଜାଣିବାଟା ଛାର କଥା।
ତେଣୁ ସଜନ ବୃନ୍ଦ, ଲୀଳାକୁ ବୁଝିବାଟା ଏତେ ସହଜ କଥା ନୁହେଁ। ତେବେ ଯାହା ହଉ, ଜାରାଶବର ମନ ଦୁଃଖ କଲା, କହିଲା ପ୍ରଭୁ ଆପଣଙ୍କ ପାଦରେ ମୋର ଶର ବାଜିଗଲା, କେଡ଼େ ବଡ଼ ଅପରାଧଟେ ମୁଁ କରିଦେଲି। ଭଗବାନ କୃଷ୍ଣ କହିଲେ, ଜାରାରେ, ମୁଁ ହଉଛି କାଳ ଉପରେ ମହାକାଳ, ମତେ ଜଗତରେ କେହି ମାରିଲା ବାଲା ନାହାନ୍ତି। ମୁଁ ଜନ୍ମ ଦିଏ, ମୁଁ ମୃତ୍ୟୁ ଦିଏ। ବୁଝିପାରୁଛ? କର୍ମ।